ନମସ୍କାର, ଆଷ୍ଟ୍ରୋ ପଏଣ୍ଟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଭା। ଆମେ ଆଲୋଚନା ଜାରି ରଖିଛୁ ନକ୍ଷତ୍ରମାନଙ୍କ ସମ୍ପର୍କରେ। ଏହି କ୍ରମରେ ଆଜି ଆମେ ଆଲୋଚନା କରିବୁ ଶ୍ରବଣା ନକ୍ଷତ୍ର ବିଷୟରେ। ତେବେ ଶ୍ରବଣା ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ କିଭଳି, ସେ ସମ୍ପର୍କରେ ଆମକୁ ଅଧିକା କିଛି ଜଣାଇବେ ଆମର ଆଷ୍ଟ୍ରୋଲୋଜର ପବିତ୍ର ମୋହନ ମହାପାତ୍ର। ଆସନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସାର୍ ନମସ୍କାର।
ନମସ୍କାର।
କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଆପଣଙ୍କୁ ବି।
ସାର୍, ଏଇ ଯେଉଁ ଶ୍ରବଣା ନକ୍ଷତ୍ର, ଏଇ ନକ୍ଷତ୍ରଟି ସାଧାରଣତଃ କେଉଁ ରାଶିରେ ହୋଇଥାଏ ଏବଂ ଏହା କେଉଁ ଗଣରେ ପରିଗଣିତ ହୁଏ?
ଶ୍ରବଣା ନକ୍ଷତ୍ର କାଳପୁରୁଷର ଦଶମ ରାଶି, ଶନିଙ୍କର ମକର ରାଶିରେ ସ୍ଥିତ ଏବଂ ମକର ରାଶିର ମଧ୍ୟ ଭାଗରେ ଏହା ସ୍ଥିତ ହୋଇଥାଏ। ଏହାର ନକ୍ଷତ୍ର ଅଧିପତି ହେଉଛନ୍ତି ଚନ୍ଦ୍ର ଏବଂ ଏଇ ଗଣରେ ଏଇ ନକ୍ଷତ୍ର ଜନ୍ମ ହୋଇଥିବା ବ୍ୟକ୍ତିମାନେ ଦେବଗଣରେ ପରିଚିତ।
ଆଜ୍ଞା, ତେବେ ଏଇ ଦେବଗଣରେ ପରିଚିତ ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ କିଭଳି ଥାଏ?
ଏମାନେ ସାଧାରଣତଃ ଚଞ୍ଚଳ ପ୍ରକୃତିର ହେଇଥାନ୍ତି।
ଖୁବ୍ ଚଞ୍ଚଳତା।
ଚଞ୍ଚଳ ପ୍ରକୃତି। ଏବଂ ସର୍ବଶ୍ରେଷ୍ଠ ଗୁଣ, ଏମାନେ ପିତୃମାତୃଭକ୍ତ ହେଇଥାନ୍ତି। ପିତାମାତାଙ୍କର ସେବା କରିବାରେ ଏମାନେ ଏକ ନମ୍ବର ହେଇଥାନ୍ତି ଏବଂ ବିଭିନ୍ନ ପ୍ରକାର ଧାର୍ମିକ ଅନୁଷ୍ଠାନ ପ୍ରତି ଏମାନଙ୍କର ଉତ୍ସାହ ପ୍ରବଳ ପରିମାଣରେ ରହିଥାଏ। ଏମାନେ ଅଭିମାନୀ ହେଇଥାନ୍ତି ଏବଂ ପ୍ରତିଟି କାର୍ଯ୍ୟକୁ ବୁଝି ବିଚାରି ହାତେ ମାପି ଚାଖଣ୍ଡେ ଚାଲିବାର ବ୍ୟକ୍ତି ଏମାନେ ହେଇଥାନ୍ତି।
ଖୁବ୍ ଭଲ ଗୁଣ ଗୁଡ଼ିକ ଆପଣ କହିଲେ ଆଜ୍ଞା।
ଭଲ। ଖାଦ୍ୟପେୟ ପ୍ରତି ପ୍ରବଳ ଆକର୍ଷଣ ଏମାନଙ୍କର, ଭଲ ଭଲ ଖାଦ୍ୟ ପ୍ରତି ଏମାନଙ୍କର ରହିଥାଏ। ଏମାନେ ଧାର୍ମିକ କାର୍ଯ୍ୟରେ ଅଂଶଗ୍ରହଣ କରିଥାନ୍ତି ଏବଂ ସେଥିରେ କିଛି ବ୍ୟୟ ମଧ୍ୟ କରିଥାନ୍ତି। ଅଭିମାନ ଅଧିକ ହେତୁ ବିଭିନ୍ନ ପ୍ରକାର ବନ୍ଧୁ ବିରୋଧୀ ଏମାନେ ହେଇଥାନ୍ତି।
ବନ୍ଧୁମାନଙ୍କ ସହିତ ଅଭିମାନରେ ସମ୍ପର୍କ କଟିଯିବାର ସମ୍ଭାବନା ଥାଏ।
ବିରୋଧ ଏମାନଙ୍କର ହେଇଥାଏ। କିନ୍ତୁ ଶ୍ରେଷ୍ଠ ଗୁଣ ହିସାବରେ ପିତାମାତାଙ୍କର ସେବା କରିବାରେ ଏମାନେ ଉତ୍ସାହ ରଖିଥାନ୍ତି ଏବଂ କରିଥାନ୍ତି ମଧ୍ୟ। ତେଣୁ ଏଇସବୁ ଭଲ ଗୁଣର ଅଧିକାରୀ ହେଇଥାନ୍ତି ଶ୍ରବଣା ନକ୍ଷତ୍ରରେ ବ୍ୟକ୍ତିମାନେ। କିଣା ବିକା କାର୍ଯ୍ୟରେ ଏମାନେ ସବୁବେଳେ ଲାଭ ଉଠିଥାନ୍ତି। ତା ତ ମଧ୍ୟସ୍ଥିତା ଯଦି ଏମାନେ କରନ୍ତି, କ୍ରୟ ବିକ୍ରୟ କରନ୍ତି, ସେଥିରେ ଲାଭ ଉଠିଥାନ୍ତି ଏବଂ ଭୂମିଗତ ସମ୍ବନ୍ଧୀୟ ବ୍ୟବସାୟ ଗୁଡ଼ିକରେ ଏମାନଙ୍କୁ ପ୍ରଚୁର ଲାଭ ମିଳିଥାଏ।
ଆଜ୍ଞା, ତେଣୁ ଏମାନେ ଯେଉଁମାନେ ବି ଆପଣମାନଙ୍କ ଭିତରୁ ଶ୍ରବଣା ନକ୍ଷତ୍ରରେ ଜନ୍ମଗ୍ରହଣ କରିଛନ୍ତି, ଆପଣମାନେ ଜାଣିସାରିବେଣି ନିଜ ବ୍ୟକ୍ତିତ୍ୱର ପରିଚୟ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ କେମିତି ଲାଗୁଛି କମେଣ୍ଟ ନିଶ୍ଚୟ କରିବେ। ତା ସହିତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ତେବେ ଶ୍ରବଣା ନକ୍ଷତ୍ର ସମ୍ପର୍କରେ ଆପଣ ଆମକୁ ଏତେ ସବୁ ତଥ୍ୟ ଦେଇଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍।
ନମସ୍କାର।